ଟିକେ ପରିଚୟ ଦେବେ।
ମୋ ନାଁ ପ୍ରମୋଦ କୁମାର ଭଦ୍ର, ରତାଦିଆ ଖଣ୍ଡସାହି।
କ'ଣ ଗୋଟେ ଘଟଣା ହେଇଛି? ଆମେ ଖବର ପାଇଲୁ ଯେ ସଦର ପୋଲିସ ଚାରି ଜଣଙ୍କୁ ଗିରଫ କରିଛି ଗୋଟେ ନାବାଳିକାକୁ ଆସଲ୍ଟ କରିବା ଘଟଣାକୁ ନେଇ। କ'ଣ କହିବେ?
ହଁ, ଏ ଯେଉଁ ଘଟଣା ବାବଦରେ ପୋଲିସ ଚାରି ଜଣଙ୍କୁ ଆରେଷ୍ଟ କରିଛନ୍ତି। ସେ ଆରେଷ୍ଟ ହେଇଥିବା ପିଲାଙ୍କର ପରିବାର ମୋ ସହିତ ଯୋଗାଯୋଗ କରିଥିଲେ। ମୁଁ ଘଟଣା ଯାହା ଅନୁଧ୍ୟାନ କଲି ବା ସେ ପାଖ ଗାଁର ଯେହେତୁ ଅଭିଯୋଗକାରୀ, ମୁଁ ତାଙ୍କ ପରିବାର ବାବଦରେ ବୁଝିଲି, ସେ ସମ୍ପୂର୍ଣ୍ଣ ଭିତ୍ତିହୀନ କଥା। ଏମିତି କୌଣସି ଘଟଣା ଘଟିନାହିଁ। ତାଙ୍କର ପୂର୍ବ ପାରିବାରିକ ଶତ୍ରୁତା କ'ଣ ଥିଲା, ସେଇଆକୁ କେନ୍ଦ୍ର କରି ସିଏ ଏସବୁ ଘଟଣା ଘଟିଛନ୍ତି। ସେ ଯେହେତୁ ହରିଜନ ଲୋକ, ସିଏ ଚେଷ୍ଟା କରିଛନ୍ତି ପୋସ୍କୋରେ ୟାକୁ କେସ୍ ଫେସ୍ କରି କିଛି ଅର୍ଥ ଲୋଭ ରଖି ଏଭଳି କାମ କରୁଛନ୍ତି। ନହେଲେ ଏ ଘଟଣାରେ କୌଣସି ସତ୍ୟତା ନାହିଁ।
ଆମେ ଆଜ୍ଞା ଖବର ପାଇଲୁ ଯେ ଗୋଟେ ସ୍କୁଲ ପଛପଟରେ ଉକ୍ତ ନାବାଳିକା ଆଉ ଜଣେ ପିଲା ସହିତ ବସି ଗପୁଥିଲେ ଏବଂ ଏମାନେ ତାକୁ ଗୋଡ଼ାଗୋଡ଼ି କଲେ, ସାଇକେଲ ପଙ୍କଚର କରିଦେଲେ, ତାକୁ ମାଡ଼ ମାରିଲେ। ଏଇଟା କ'ଣ ସତ?
ନାଇଁ, ମାଡ଼ ମାରିବା ଏଇ ଘଟଣା ସତ୍ୟ। ଇଏ ସିଏ ଯେଉଁ ଝିଅ ଅଭିଯୋଗ, ଝିଅର ମା ଯେଉଁ ଅଭିଯୋଗ କରିଛି, ସେ ଯେଉଁ ଝିଅ, ଏ ଝିଅର ଅତୀତ ବହୁତ ଖରାପ। ବାରମ୍ବାର ସ୍କୁଲରେ ବିଭିନ୍ନ ପିଲାଙ୍କୁ, ପୁଅ ପିଲାଙ୍କୁ ଧରି ଏଭଳି ଖରାପ କାମ କରିବାକୁ ସେ ଇଏ କରେ, ଯାହାଦ୍ୱାରା କି ସ୍କୁଲ ଶିକ୍ଷକମାନେ ସେ ପିଲାକୁ ଟିସି ଦେଇକି ସ୍କୁଲରୁ ଟର୍ମିନେଟ୍ କରିଛନ୍ତି। ତେଣୁ ସେ ସ୍କୁଲଟାକୁ ପୁରା ଏକରକମର ସେ ଝିଅ ବଦନାମ କରିଛି।
ଯାହା ଜଣାପଡ଼ୁଛି କି ତାଙ୍କ ଅଭିଯୋଗକୁ ଭିତ୍ତି କରିକି ଯେ ଜଣେ ହେଡ଼ମାଷ୍ଟର ନାଁରେ ମଧ୍ୟ ଅଭିଯୋଗ ହେଇଛି, କ'ଣ କାରଣ କ'ଣ?
ହେଡ଼ମାଷ୍ଟର ସେ ସବୁବେଳେ ତାଙ୍କର ସ୍କୁଲର ସ୍ୱାର୍ଥଟାକୁ ସେ ଦୃଷ୍ଟିରେ ରଖି କାମ କରିବେ। ସ୍କୁଲ ଯେତେବେଳେ ବଦନାମୀ ହେବାକୁ, ଏ ଝିଅ ପାଇଁ ସ୍କୁଲ ଯେତେବେଳେ ବଦନାମୀ ହେବାକୁ ଗଲା, ତେଣୁ ହେଡ଼ମାଷ୍ଟର ହିସାବରେ ସେ ତାଙ୍କର ଯାହା ପଦକ୍ଷେପ ନେବା କଥା ନେଇଛନ୍ତି। ପିଲାକୁ ଟିସି ଦେଇକିରି ତାଙ୍କ ସ୍କୁଲର ସୁରକ୍ଷା ପାଇଁ, ସ୍କୁଲରୁ ବଦନାମୀକୁ ରକ୍ଷା କରିବା ପାଇଁ ସେ ଝିଅକୁ ଟିସି ଦେଇକିରି ସ୍କୁଲରୁ ଟର୍ମିନେଟ୍ କରିଛନ୍ତି।
ଆପଣ ଭାବୁଛନ୍ତି କ'ଣ ଏ ଘଟଣାଟା ସମ୍ପୂର୍ଣ୍ଣ ମିଥ୍ୟା ବୋଲି?
ସେଇଟା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ମିଥ୍ୟା। ଆ ଦେହରେ କୌଣସି ସତ୍ୟତା ନାହିଁ। ଏ ସମ୍ପୂର୍ଣ୍ଣ ଭିତ୍ତିହୀନ କଥା।
କେତେ ମାସ ତଳର ଏ ଘଟଣା?
ଏଇଟା 7ରୁ 8 ମାସ ତଳର ଏ ଘଟଣା। ସେ ଝିଅ ଗୋଟେ ପିଲାକୁ ଧରିକିରି କିଛି ମନ୍ଦ ଉଦ୍ଦେଶ୍ୟରେ ସେଠି ଥିଲା। ଏ ଗାଁ ପିଲା, ଏ ଜଣେ ନୁହଁ, ଏ 10-12 ଜଣ ପିଲା ସେଠି ସନ୍ଧ୍ୟା ସମୟରେ ବସିଥିଲେ। ଏ ଯେତେବେଳେ ଦେଖିଲେ ଏଇଭଳିଆ ଘଟଣା, ତାକୁ ବାଧା ଦେଇଥିଲେ। ସେ ଆମ ଅଞ୍ଚଳର ଝିଅ ଭାବିକିରି ଏଭଳି ଖରାପ କାମ ନ କରୁ କି ବଦନାମୀ ନ ହଉ, ଆମ ଅଞ୍ଚଳର ବଦନାମୀ ନ ହଉ, ସେଥିପ୍ରତି ସେ ଝିଅକୁ ବିରୋଧ କରିଥିଲେ ବା ଏସବୁ ଭଲ କଥା ନୁହଁ। ଏମିତିକି ସେ ଝିଅର ବାପାଙ୍କୁ ନେଇକିରି ଝିଅକୁ ଯାଇକିରି କହିଥିଲେ ଯେ ଏମିତି ସେ ଥିଲା, ସେ ଦୌଡ଼ି ପଳେଇଗଲା, କିନ୍ତୁ ଝିଅକୁ ଟିକେ ଆକଟ କର, ନହେଲେ ଭବିଷ୍ୟତରେ ତମେ ହିଁ ପସ୍ତେଇବ।
ଆମେ ଯାହା ଖବର ନେଲୁ ମଧ୍ୟ ଗିରଫ ଯେଉଁମାନେ ହେଇଛନ୍ତି, ତାଙ୍କର ମଧ୍ୟ ମେନ୍ ଆକ୍ୟୁଜ୍ ଯିଏ ଅଛନ୍ତି, ତାଙ୍କର ମିସେସ୍ ମଧ୍ୟ ଝିଅର ବାପା ନାଁରେ ଗୋଟେ ଆଲିଗେସନ୍ ଆଣିଛନ୍ତି। କ'ଣ କେତେ ସତ୍ୟତା ଅଛି?
ହଁ, ଆଜି ଏ ଘଟଣା ଯେତେ ସନ୍ଧ୍ୟା ସମୟରେ ସେ ଏ ଯେଉଁ ଝିଅର ବାପା ତାଙ୍କ ଘରକୁ ଏଇସବୁ ଯାହା ଅନୁମାନ କରାଯାଉଛି, ଏଇସବୁ ସଂକ୍ରାନ୍ତରେ ଆଲୋଚନା କରିବାକୁ ବୋଧେ ଯାଇଥିଲେ। ନିରୋଳା ଯେତେବେଳେ ଦେଖିଲେ ତାର ସ୍ୱାମୀ ନାହିଁ, ତାକୁ ପଚାରିଲେ, ତୋ ସ୍ୱାମୀ କୁଆଡ଼େ ଯାଇଛି? ନା, ଇଟା ଭାଟିକୁ ଯାଇଛି। ଯେତେବେଳେ ଦେଖିଲେ ଘରେ କେହି ନାହାନ୍ତି, ତାର ଶାଶୁ ଶ୍ୱଶୁର ନାହାନ୍ତି, ତାର ସ୍ୱାମୀ ନାହିଁ, କେହି ନାହାନ୍ତି, ସେ ଘରେ ପଶିକିରି ସେ ବୋହୂଟିକି ବଳାତ୍କାର କରିବାକୁ ଉଦ୍ୟମ କରିଛନ୍ତି, ଯାହାଦ୍ୱାରା ସିଏ ବହୁତ ମର୍ମାହତ ହେଇକିରି ସେ ଆସି ପୋଲିସର ସହାୟତା ଲୋଡ଼ିଛି।
ତାହେଲେ ଆପଣ କହୁଛନ୍ତି କାଉଣ୍ଟର ଅଭିଯୋଗ ମଧ୍ୟ ହେଇଛି?
ହଁ, ନିଶ୍ଚିତ କାଉଣ୍ଟର ଅଭିଯୋଗ। କାଉଣ୍ଟର ଅଭିଯୋଗ ମାନେ ଏ ଘଟଣାରେ ସତ୍ୟତା ଅଛି। ସେ ଯେଉଁ ଝିଅ ଯିଏ ଆଗରୁ କରିଥିଲା, ତା ବାପା ଆଙ୍କ ଘରକୁ କିଛି କଥା ଆଲୋଚନା କରିବା ଉଦ୍ଦେଶ୍ୟରେ ଆସି ଯେତେବେଳେ ଦେଖିଲା, ନିରୋଳାରେ ଦେଖିଛି ଘରେ କେହି ନାହାନ୍ତି, ସେ ମନ୍ଦ ଉଦ୍ଦେଶ୍ୟ ରଖିକିରି ସେ ବୋହୂକୁ ଟଣା ଓଟରା ଝିଙ୍କା ଭିଡ଼ା କରିଛି, ଯାହାଦ୍ୱାରା ସିଏ ଆଇନର ଆଶ୍ରୟ ନେଇଛି।